ଉଦଯାପିତ ହୋଇଛି ଊନବିଂଶ ଅଞ୍ଜଳି ଆନ୍ତର୍ଜାତିକ ଶିଶୁ ଓ ଯୁବ ମହୋତ୍ସବ 2020। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଅଞ୍ଜଳି ଶିଶୁ ମହୋତ୍ସବ ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ହୋଇଥିଲା। ସ୍ୱାଭିମାନ ପକ୍ଷରୁ ଅନୁଷ୍ଠିତ ମହୋତ୍ସବରେ ଭାଗ ନେଇଥିଲେ ଆମ ଦେଶର 100ଟି ଜିଲ୍ଲା ସହିତ ଅନ୍ୟ 10ଟି ରାଷ୍ଟ୍ରର ଛାତ୍ରଛାତ୍ରୀ। ଅବସରରେ 32 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଅଞ୍ଜଳି ଛାତ୍ରବୃତ୍ତି 2020। ସ୍ୱାଭିମାନର ଏଭଳି ପ୍ରୟାସ ଭିନ୍ନକ୍ଷମଙ୍କ ସାମଗ୍ରିକ ବିକାଶରେ ସହାୟକ ହେବ ବୋଲି କହିଛନ୍ତି ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ସୁଲୋଚନା ଦାସ। ତେବେ ଉଦ୍ଯାପନୀ ଉତ୍ସବରେ ନୃତ୍ୟଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତି, ଭାରତୀୟ ବିଦ୍ୟାଭବନ ଚେୟାରପର୍ସନ ମେଜର ଜେନେରାଲ ବସନ୍ତ ମହାପାତ୍ର, ନାଗାଲାଣ୍ଡ ଭିନ୍ନକ୍ଷମ ଆୟୁକ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ତ ଆମେ ଏଥର ଗୋଟେ ବଢ଼ିଆ ପ୍ଲାଟଫର୍ମଟେ ଡେଭଲପ୍ କଲୁ, ଇଣ୍ଟରନେଟ୍ ଅନଲାଇନରେ କେମିତି ହେବ ପ୍ଲାନିଂ କଲୁ। ଆଉ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟ, ଭାରତର 100ଟି ଡିଷ୍ଟ୍ରିକ୍ଟ ଏବଂ 11ଟି ଦେଶରୁ ଲୋକମାନେ ପାର୍ଟିସିପେଟ୍ କଲେ ଆଉ ଖୁବ୍ ବଢ଼ିଆ ରେଜିଷ୍ଟ୍ରେସନ୍ ହେଲା, ଖୁବ୍ ହେଲ୍ଦି ପାର୍ଟିସିପେସନ୍ ହେଲା।
ଡିସାବିଲିଟି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ପିଲାମାନେ କାମ କରୁଛନ୍ତି, ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ମଧ୍ୟ ପ୍ରେରଣା ଦେଉଛି ଅଞ୍ଜଳି ଆୱାର୍ଡ଼। ତେଣୁ ଇଏ ସବୁକୁ ଦେଖିଲେ ମୋଟାମୋଟି ଭାବରେ ସ୍ୱାଭିମାନ ତାର ଯେଉଁ ନାଁ ରହିଛି, ସେ ନାଁର ଯଥାର୍ଥତା ପୂରଣ କରୁଛି।